ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କିଛି କୋଚିଂ ସେଣ୍ଟରର ବ୍ୟାନର ଡିଜାଇନ୍। ଆସନ୍ତୁ, ଆଜି ଆମେ ସେଇ କୋଚିଂ ସେଣ୍ଟର ବ୍ୟାନର ଡିଜାଇନ୍ ଗୁଡ଼ିକ ଦେଖିବା। ଦେଖନ୍ତୁ, ମୁଁ ଫଟୋସପ୍ 7.0 ଓପନ୍ କରିଛି। ଆପଣଙ୍କର ଯେକୌଣସି ବି ଭର୍ସନ ଅଛି, ସବୁ ଭର୍ସନରେ ଏ ବ୍ୟାନର ସପୋର୍ଟ କରିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଗୋଟେ ଗୋଟେ ମୁଁ ଦେଖୁଛି। ଫାଷ୍ଟ ଗୋଟେ ବ୍ୟାନର ଦେଖନ୍ତୁ। ଏ ବ୍ୟାନରରେ ଯାହା ବି ଚାହିଁବେ, ଆପଣଙ୍କ ହିସାବରେ ଆପଣ ଏଠି ଲେଖିପାରିବେ। ଓଡ଼ିଆରେ ବି ଲେଖିପାରିବେ, ଇଂଲିଶରେ ବି ଲେଖିପାରିବେ। ଦେଖନ୍ତୁ, ଏଠି ଯଦି ଷ୍ଟୁଡେଣ୍ଟଙ୍କ ଇମେଜ ଯଦି ପସନ୍ଦ ନାହିଁ, ତାହେଲେ ତାକୁ ଡିଲିଟ୍ କରିକି ଅଲଗା ଇମେଜ ବି ପକେଇ ପାରିବେ। ଏଠି ମୋବାଇଲ ନମ୍ବର ଆଡ୍ କରିବେ, ଏଠି ଜାଗା ନାଁ ଆଡ୍ କରିବେ। ଇଂଲିଶରେ ହଉ ବା ଓଡ଼ିଆରେ ହଉ କି ହିନ୍ଦୀରେ ହଉ, ଯେକୌଣସି ଟାଇପ୍ରେ ଆପଣମାନେ ଲେଖିପାରିବେ। ଓକେ, ନେକ୍ସଟ ମୁଁ ଆଉ ଗୋଟେ ବ୍ୟାନର ଡିଜାଇନ ଦେଖାଉଛି। ଦେଖନ୍ତୁ, ଆ ସାଇଜଟା ମୁଁ କହିଦଉଛି ଯୋଉଟା ଥିଲା ଆଗରୁ। ଦେଖନ୍ତୁ, 6 ଫୁଟରେ 4 ଫୁଟ ଅଛି। ଫାଷ୍ଟ ବ୍ୟାନରଟି ଗଲା। ନେକ୍ସଟ ମୁଁ ଆଉ ଗୋଟେ ବ୍ୟାନର ଦେଖେଇବି। ଦେଖନ୍ତୁ, ଇଏ ବି ଗୋଟେ ବ୍ୟାନର ଡିଜାଇନ। ଦେଖନ୍ତୁ, ଆ ଦେହରେ ବି ସେମିତି ଡିଟେଲ୍ସ ଆପଣମାନେ ଆପଣଙ୍କ ହିସାବରେ ଲେଖିପାରିବେ। ଦେଖନ୍ତୁ, ଆ ଦେହରେ ଯାହା ଯାହା ଅଛି, ସବୁ ଆପଣଙ୍କ ହିସାବରେ ବି ଆପଣମାନେ ଲେଖିପାରିବେ। ଗୋଟେ ସ୍କୁଲର ବ୍ୟାନର ଡିଜାଇନ ଦେଖନ୍ତୁ, ଡିଏଭି ପବ୍ଲିକ ସ୍କୁଲ ମୁଁ ଲେଖିଦେଇଛି। ଆପଣ ଯଦି ଚାହିଁବେ, ଆକୁ କୋଚିଂ ସେଣ୍ଟର ବି ନାଁ ଦେଇପାରିବେ ଏବଂ ସ୍କୁଲର ନାଁ ଦେଇପାରିବେ। ଯାହା ବି ଚାହିଁବେ ଆପଣ ଏଠି ଦେଇପାରିବେ। ଆ ଦେହରେ ସବୁ ସେମିତି ଦେଖନ୍ତୁ, ଏଠି ସବୁ ଯାକ ଇମେଜ କ୍ଲିପିଂ ମାସ୍କ ହେଇଛି। ଏଇ ଇମେଜକୁ ଏଠୁ ଡିଲିଟ୍ କରିବେ ଆଉ ଗୋଟେ ନୂଆ ଇମେଜ ଆଣି ଆଡ୍ କରିବେ। ଓକେ, ସେମିତି ଯଦି ଆପଣଙ୍କର ଏଇ ଇମେଜ ଭଲ ଲାଗୁନାହିଁ, ତାହେଲେ ଡିଲିଟ୍ କରି ଆଡ୍ କରିପାରିବେ। ନେକ୍ସଟ ମୁଁ ଆଉ ଗୋଟେ ଡିଜାଇନ ଦେଖାଉଛି। ଦେଖନ୍ତୁ, ଏଇ ବି ଗୋଟେ ଡିଜାଇନ। ଆ ଦେହରେ ଯାହା ଯାହା ଆପଣଙ୍କର ଯଦି ଚେଞ୍ଜ ଦରକାର, ଚେଞ୍ଜ ବି କରିପାରିବେ। ବ୍ୟାକଗ୍ରାଉଣ୍ଡ ପଡ଼ିଛି, ଗ୍ରେଡିଏଣ୍ଟ ବ୍ୟାକଗ୍ରାଉଣ୍ଡ ପଡ଼ିଛି। ଦେଖନ୍ତୁ, ତାପରେ ସବୁ ଯାକ ଫୁଲ୍ ଏଡିଟେବୁଲ ଫାଇଲ୍ ଅଛି, ପୁରା ଓପନ୍ ଅଛି। ସବୁ ଯାକ ଅଲଗା ଅଲଗା ଲେୟାରରେ ଅଛି। ଆପଣ ଯାହାକୁ ଚାହିଁବେ, ଯୋଉ ଜାଗାକୁ ମନ ଇଚ୍ଛା ମୁଭ୍ କରେଇ ନେଇପାରିବେ। ଓକେ, ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କୁ କିଛି ଅସୁବିଧା ହେଉଛି, ତାହେଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ନିଶ୍ଚିନ୍ତ ତା ସଲ୍ୟୁସନ୍ ଆପଣମାନଙ୍କ ପାଇଁ ନେଇ ଆସିବୁ। ଆଉ ଯଦି କିଛି ଶିଖିବା ପାଇଁ ଚାହୁଁଛନ୍ତି ଫଟୋସପ୍ରେ, ତାହେଲେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ତାପରେ ନିଶ୍ଚିନ୍ତ ଆମେ ଭିଡ଼ିଓ ଆପଣମାନଙ୍କୁ କରିକିରି ଶିଖେଇବୁ। ଓକେ, ଦେଖନ୍ତୁ, ଆ ଦେହରେ ଯାହା ବି ସବୁ ଲେଖା ହେଇଛି, ଆପଣଙ୍କର ଯଦି ଦରକାର ଆକୁ ରଖିପାରିବେ, ନଚେତ୍ ଟିଚରଙ୍କ ଅନୁସାରେ ଆପଣଙ୍କୁ ଚେଞ୍ଜ ବି କରିପାରିବେ। ଓକେ, ନେକ୍ସଟ ଆଉ ଗୋଟେ ବ୍ୟାନର ଡିଜାଇନ ମୁଁ ଦେଖାଉଛି। ଦେଖନ୍ତୁ, ଇଏ ବି ଗୋଟେ ବ୍ୟାନର ଡିଜାଇନ। ଆ ଦେହରେ ସେମିତି ଯାହା ବି ଚାହିଁବେ, ଆପଣଙ୍କ ହିସାବରେ ଆପଣ ଏଠି ଚେଞ୍ଜ କରିପାରିବେ। ଲୋଗୋ ଏଠି ଲଗେଇ ପାରିବେ, ଲୋଗୋକୁ ଡିଲିଟ୍ କରିକିରି ଅଲଗା ଲୋଗୋ ଦେଇପାରିବେ। ଏଠି ଯଦି ଷ୍ଟୁଡେଣ୍ଟଙ୍କ ଇମେଜ ଭଲ ଲାଗୁନାହିଁ, ତାହେଲେ ଅଲଗା ଷ୍ଟୁଡେଣ୍ଟଙ୍କ ଇମେଜ ବି ପକେଇ ପାରିବେ। ଏଠି ଯେକୌଣସି ଆଡ୍ରେସ୍ ପଡ଼ିଛି, ଆପଣଙ୍କ ଯୋଉ ବ୍ୟାନର ବନାଉଛନ୍ତି, ସେ ଆଡ୍ରେସ୍ ଏଠି ବି ଆଡ୍ କରିପାରିବେ। ଏଠି ମୋବାଇଲ ନମ୍ବର। ଏଠି ଦେଖନ୍ତୁ, ଏଠି କିଛି ଲେଖା ହେଇଛି, କ'ଣ କ'ଣ ସେମାନେ ଫାସିଲିଟି ଦଉଛନ୍ତି, ସେ ଫାସିଲିଟି ଗୁଡ଼ାକ ଏଠି ବି ଆପଣମାନେ ଲେଖିପାରିବେ। ଓକେ, ଏମିତି ଆପଣମାନେ ଦେଖିଲେ ଚାରୋଟି ବ୍ୟାନର ଡିଜାଇନ। ଏ ଚାରୋଟି ବ୍ୟାନର ଡିଜାଇନ ଆପଣମାନଙ୍କୁ ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି ଚାରୋଟି ବ୍ୟାନର ଡିଜାଇନର। ଆପଣଙ୍କର ଯାହା ବି PSD file ଦରକାର, ନିଶ୍ଚିନ୍ତ ଆପଣ କମେଣ୍ଟ କରନ୍ତୁ, ଆମେ ନିଶ୍ଚିନ୍ତ ଆପଣଙ୍କୁ ହେଲ୍ପ କରିବୁ। ଓକେ, ଆଉ ଯଦି ଏଇ ଫାଇଲ୍ ଆପଣଙ୍କର ଦରକାର, ତାହେଲେ ଡିସ୍କ୍ରିପସନରେ ଲିଙ୍କ ଅଛି, ଯାଇକିରି ଆପଣମାନେ ବାୟ କରିକିରି ନେଇପାରିବେ। ଓକେ, ଆରାମସେ ଆପଣଙ୍କୁ କିଛି ବି ଅସୁବିଧା ହେବନି। ଆ ଦେହରେ ସବୁ ଫାଇଲ୍ ପୁରା ଓପନ୍ ଅଛି। ଯାହା ବି ପ୍ରୋବ୍ଲେମ୍ ହେବ, ନିଶ୍ଚିନ୍ତ କଣ୍ଟାକ୍ଟ କରିପାରିବେ। ଟେଲିଗ୍ରାମ ଲିଙ୍କ ଆମର ଅଛି, ଲିଙ୍କରେ ଜଏନ୍ ହେଇକିରି ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ଆଜି ପାଇଁ ଏତିକି, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।